ବହୁତ ବଢ଼ିଆ ଭାବରେ ଆମର ଏକଦମ କଷା ହେଇଯାଇଛି।
କଲରଫୁଲ।
ପୁରା ଏକଦମ ପୁରା ରସୁଆଳ କଷା, ପୁରା ସର୍ଟ ପିସ୍ର। ଜଗନ୍ନାଥ, ଜୟ ସୀତାରାମ। ଆଜି ଗୋଟେ ଆମର ବହୁତ ବଢ଼ିଆ ଆଇଟମ୍ଟେ ଅଛି। ଆଜି ଯିବା ବୈଶିଙ୍ଗା ଡାଇବେଡ଼ି ହାଟ, ସେଠୁ ଗୋଟେ ଆଣିବା ମାଛ। ଯେଉଁ ମାଛ ପାଇବା, ଗୋଟେ ବଡ଼ ସାଇଜ୍ର ମାଛ ଦେଖି ଆଣିବା। ସେଇଟା ଉପରେ ଆମର ଭିଡ଼ିଓ ଆଜି ହେବ। ଆଉ ସେ ମାଛ ତ ଏଠି ମିଳିବନି, ସେଇଟା ମିଳିବ କେବଳ ଡାଇବେଡ଼ି ହାଟରୁ ମିଳିବ। ଏଇଠୁ 20 କିଲୋମିଟର। ସର୍ବପ୍ରଥମେ ସେଠୁ ଯାଇତେ ହେବ, ସେ ମାଛଟା ଆଣିତେ ହେବ। ଆଣି ସାରିଲା ପରେ ଯାଇ ଯେଉଁ କଥା। ଏଇଠୁ ବାଲେଶ୍ୱରରୁ ବୈଶିଙ୍ଗା 20 କିଲୋମିଟର ହେବ। 20 କିଲୋମିଟର ଦୂରକୁ ଆମେ ଯିବା ମାଛ ଆଣିବା ପାଇଁ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଭିଡ଼ିଓ ଦେଖିକିନା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ସର୍ବପ୍ରଥମେ ଯିବା ଡାଇବେଡ଼ି ହାଟ, ସେଠୁ ଆସିଲା ପରେ ଯାଇ ଯେଉଁ କଥା। ଚାଲନ୍ତୁ। ଏଇଟା ଏଇ ହାଟ, ଆଉ ଏଇପଟେ ହେଉଛୁ ପ୍ରଥମେ ଯିବା ମାଛ ହାଟକୁ, ମାଛ କିଣିବା। ଏଇପଟର ମାଛ ହାଟ ବସିଛି ସାମ୍ନାରେ। ଏଇଟା ବହୁତ ବଡ଼ ହାଟଟେ। ଆମେ ମାଛ ମାର୍କେଟକୁ ପଶିବା। ତାପରେ ଏଠି କଚିମ ଅଛି, ଏଇଟା କଚିମ, ଏଇଟା ମାଛ। ବରୁଣ ମାଛ।
ଖାଇ ତ ବଢିଆ ମାଛ, ଝୋଳ କରୁନେ ବଢିଆ।
ମାଛ।
ଏଇଟା 520।
ବରୁଣ ମାଛ। ହାଇ କର, ହାଇ। ଏ ହେ, ଏ ରଖିଦିଅ, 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 ରଖ, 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 ରଖ। ଆଉ କଡ଼େଇ ବସେଇଦେବା। ବସିଗଲାଣି, ସେଥିରେ ଟିକେ ତେଲ ପକେଇଦେବା। ମାଛ ଆମର ପୁରା ରେଡ଼ି ହେଇଗଲାଣି। ମାଛଟା ଆଉ ଥରେ ହେଇତେ ହେଇତେ ଆମେ ଦୁଇଟା ଭଜା ମାଛ ଚାଲ ଖାଇନେବା। ହାଇ ହାଇ।
ଦେବା ଆମେ ଜିରା, ଦୁଇଟା ଜିରା ପକେଇଦେବା। ତେଲ ବହୁତ ଜୋର ଗରମ ଅଛି, ହେଇଗଲାଣି। ପକେଇଲେ ପିଆଜ, ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ପେଷ୍ଟ, ଲଙ୍କାଗୁଣ୍ଡ, ତୀଖା ଲାଲ, ଏଭରେଷ୍ଟ ତୀଖା ଲାଲ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ବାସ୍, ଗରମ ମସଲା ଆଉ ଟିକେ ଯାଉ, ଲଙ୍କାଗୁଣ୍ଡଟା ଆମର ଭଲ ଭାବରେ ପାଣି ଦେଇଦେବା। ବିଲାତି ଆଉ ମସଲା ପାଣି ମିଶା ଦେଇଦେବା ଆମେ। 5 ମିନିଟ୍ ପଡ଼ିଗଲା। ହଳଦୀ ଗୁଣ୍ଡ, ଲୁଣ, ଦେଖିବା କେତେ ଆଡ଼କୁ ହେଲାଣି। ଇଏ ପୁରା ଏକଦମ କଲର୍ ବଢ଼ିଆ ରକମର ଆସିଗଲାଣି। ପାଣି ଦେଇଦେବା ସେଥିରେ। ହେଇଗଲାଣି। ଆମେ ସେଥିରେ ମାଛ ଛାଡ଼ିବା। ହେଲା, ଗୋଳେଇ ନେବା ଭଲ ଭାବରେ, ଟିକେ ଗୋଳେଇ ନେବା ମାଛଟାକୁ। ପାଣି ଆଉ ଟିକେ ଦେଇ ଦେଇକି ଏକଦମ ଢାଙ୍କୁଡ଼ି ଦେବା ସିଝିଲା ପର୍ଯ୍ୟନ୍ତ। ଭଲ ଭାବରେ ଗୋଳେଇ ନେବା। ବହୁତ ବଢ଼ିଆ ଭାବରେ ଆମର ଏକଦମ କଷା ହେଇଯାଇଛି, ପୁରା ଏକଦମ ପୁରା ରସୁଆଳ କଷା, ପୁରା ସର୍ଟ ପିସ୍ର ପୁରା ରସୁଆଳ କଷା ଏକଦମ। କ୍ରୋକୋଡାଇଲ୍ ଫିସ୍ର କଷା ଆମର ତିଆରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କିନା ହେଇଛି। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ। ଚାଲ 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 ଚାଲ, ବସ ବସ ବସ, ଏଇଠି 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 ବସ ବସ। ଇ ଲଙ୍କା, ପିଆଜ। ହାଇ।
ଦେଖି ଦେଖି ଆସୁନି।
ଏଇ ମାଉ। ଖା ଖା ଖା।
ଶସ୍ତାଟା ମାର ତାକୁ ଯେତେଥର କରାଯିବ ତମକୁ।
ସର୍ଟ ଫିସ୍ କଷା ଆଉ ଭାତ।
ଗେଣ୍ଡା ଖା। ଗେଣ୍ଡାକୁ କେତିକି ପଡିଛନ୍ତି ଦେଖ।
ଭାତ। ଖାଉ ଦେଖୁଛନ୍ତି। ଦେଖିଛନ୍ତି।
ସବୁ ଖାଇବ। କେମିତି ହେଇଛି ମାଛ ମାମା?
ମାଉ।
ମାମା।
ହାଇ।
ମାମା।
ଏ ମାଉ ମାଉ।
ଚିଚି କେମିତି ହେଇଛି?
ମାଉ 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 ମାଉ।
ହଉ, ସେ ସେତିକି। ଆସ ଆସ, ହାତ ଧୋଇବା ଆସ। ହୁଁ ହୁଁ ପଠା।
ଯା, ହାତ ଦେବୁ, ଯା, ହାତ ଦେବୁ, ହାତ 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 ଦେଇଦେବୁ, ଯା।
ଯା, ହାତ ଦେଇଦେବୁ ଯା।
କ୍ରକୋଡାଇଲ୍ ଫିସ୍, କୁମ୍ଭୀର ମାଛ, ସର୍ଟ ଫିସ୍।